ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆର୍ଆଇ ଫରେଷ୍ଟ ଗାର୍ଡ଼ ଏବଂ ଆଇସିଡିଏସ୍ ଅଙ୍ଗନବାଡ଼ି ସୁପରଭାଇଜରରେ ଆସୁଥିବା ବାରମ୍ବାର କିଛି major dance forms of India। କାରଣ ଏହା ଏକ୍ଜାମରେ ଆପଣମାନଙ୍କର 1ରୁ 2 ମାର୍କ ନିଶ୍ଚିତ ଆସିବ। ସେଥିପାଇଁ ଆମେ ପ୍ରତ୍ୟେକ ଷ୍ଟେଟ୍ରୁ ଗୋଟିଏ ବା ଦୁଇଟି ଅଧିକ ଆସୁଥିବା ମେଜର ଡ୍ୟାନ୍ସ ଫର୍ମସ୍ ଦେଖିବା, ଯେଉଁଟା ଆପଣମାନଙ୍କୁ ମନେ ରଖିବାରେ ସହଜ ହେବ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଜାଣିବା major dance forms of India, ଅଧିକ ନୁହେଁ ବରଂ ସିଲେକ୍ଟିଭ୍। ତାହେଲେ ଆପଣମାନଙ୍କର ପ୍ରଥମେ ଆସିବ ତାମିଲନାଡ଼ୁ ରାଜ୍ୟ। ତାମିଲନାଡ଼ୁର ଭାରତନାଟ୍ୟମ ପ୍ରସିଦ୍ଧ। ତାପରେ ଆସିବା କେରଳ। କେରଳର ରହିଯିବ ଆପଣମାନଙ୍କର କଥକଲି ଏବଂ ମୋହିନୀଅଟ୍ଟମ। ତାପରେ ଆସିବା ଉତ୍ତରପ୍ରଦେଶ ବା ୟୁପି, ଯେଉଁଠି ଆପଣମାନଙ୍କର ରହିଯିବ କଥକ ଏବଂ ମୟୂର ନୃତ୍ୟ। ତାପରେ ଆସିବା ମଣିପୁର। ମଣିପୁରରେ ଆପଣମାନଙ୍କର ରହିବ ମଣିପୁରୀ ଏବଂ ବିରହ। ତାପରେ ଆସିବା ଆନ୍ଧ୍ରପ୍ରଦେଶ। ଏଇଟା ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ସବୁବେଳେ ପଚରା ହୁଏ, ଯେଉଁଟାକି କୁଚିପୁଡ଼ି। ତାପରେ ଦେଖିବା ଓଡ଼ିଶା। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ ଏବଂ ତାର ଗୋଟିଏ ଫୋକ୍ ଡ୍ୟାନ୍ସ ହେଉଛି ଘୁମର। ତାପରେ ଦେଖିବା ପଞ୍ଜାବ। ପଞ୍ଜାବର ରହିଯିବ ଆପଣମାନଙ୍କର ଗିଟା ଏବଂ ଭାଙ୍ଗରା। ତାପରେ ଦେଖିବା ଗୁଜୁରାଟ। ଗୁଜୁରାଟରେ ଆପଣମାନଙ୍କର ଆସିଯିବ ଗର୍ବା ଏବଂ ଦାଣ୍ଡିଆ ରାସ। ତାପରେ ଆସିଯିବା କାଶ୍ମୀର। କାଶ୍ମୀରରେ ଆପଣମାନଙ୍କର ରହିବ ରୌଫ ଏବଂ ହିକତ। ତାପରେ ଆସିବା ରାଜସ୍ଥାନ। ରାଜସ୍ଥାନରେ ଘୁମର ଏବଂ ବଞ୍ଜାରା। ତାପରେ ଦେଖିବା ଆସାମ। ଆସାମରେ ଆସିଯିବ ବିହୁ ଏବଂ ଝୁମର। ରାଜସ୍ଥାନରେ ରହିଥିଲା ଘୁମର ଏବଂ ଆସାମରେ ଝୁମର। ଏଇ ଦୁଇଟିରେ ଆପଣମାନେ କନଫ୍ୟୁଜ୍ ଜମା ବି ହେବେ ନାହିଁ। ତାପରେ ଆସିବା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ରହିଲା ତମସା ଏବଂ ଲାବଣୀ। ଲାବଣୀ ଯେଉଁଟାକି ବହୁତ ଗୁଡ଼ିଏ ଏକ୍ଜାମରେ ବାରମ୍ବାର ପଚାରି ଆସିଛି। ତାପରେ ଆସିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆସିଯିବା ବାଡୋଛମ ଏବଂ ପୋନୁଙ୍ଗ। ତାପରେ ଆସିବା ବିହାର। ବିହାରରେ ଝିଝିଆ ଏବଂ ଛଉ। ତାପରେ ଆସିବା ଛତିଶଗଡ଼। ଛତିଶଗଡ଼ରେ ରହିଲା ରୌତ ନାଚ ଏବଂ କପାଳିକ। ତାପରେ ଆସିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ରହିଲା କର୍ମା ଏବଂ ଛଉ। ତାପରେ ଆସିଯିବା ହରିୟାଣା। ହରିୟାଣାରେ ଆପଣମାନଙ୍କର ରହିଯିବ ଧମାଲ ଏବଂ ଘୁମର। ତାପରେ ଆସିଯିବା କର୍ଣ୍ଣାଟକ। କର୍ଣ୍ଣାଟକରେ ଆପଣମାନଙ୍କର ରହିବ ବୀରାଗେଶ ଏବଂ ସୀମା ନୃତ୍ୟ। ତାପରେ ଆପଣମାନଙ୍କର ଆସିବା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପରେ ଗୋଟିଏ ନୃତ୍ୟ ରହିବ, ତାର ନାଁ ହେଉଛି ଲାଭା। ତାପରେ ଦେଖିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ରହିଯିବ ଆପଣମାନଙ୍କର ଗ୍ରିଡା ଡ୍ୟାନ୍ସ ଏବଂ ମଟକି। ତାପରେ ଦେଖିବା ମିଜୋରାମ। ମିଜୋରାମରେ ଆପଣମାନଙ୍କର ରହିଯିବ ଚିରାଉ ଡ୍ୟାନ୍ସ, ଯେଉଁଟାକି ବାମ୍ବୋ ଡ୍ୟାନ୍ସ ନାମରେ ମଧ୍ୟ ଆପଣମାନଙ୍କର ପ୍ରସିଦ୍ଧ। ତାପରେ ମିଜୋରାମରେ ଆଉ ଗୋଟିଏ ନୃତ୍ୟ କ'ଣ ଜାଣିବା, ସେଟା ହେଉଛି ଆପଣମାନଙ୍କର ଛାଇଲମ୍। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ ଯିବା ନାଗାଲାଣ୍ଡ। ନାଗାଲାଣ୍ଡରେ ଆପଣମାନେ ଦେଖିବେ ଚାଙ୍ଗଲୋ, ଯେଉଁଟା ସୁଆ ଲୁଆ ନାମରେ ପରିଚିତ। ତାପରେ ରହିଲା ରାଙ୍ଗମା, ଚାଙ୍ଗଲୋ ଆଣ୍ଡ ରାଗମା। ତାପରେ ଦେଖିବା ପୁଦୁଚେରୀର। ପୁଦୁଚେରୀର ରହିଲା ଆପଣମାନଙ୍କର ଗରଡ଼ି। ତାପରେ ଦେଖିବା ସିକିମର। ସିକିମର ଆମର ରହୁଛି ଏକ ଡ୍ୟାନ୍ସ, ଯାହାର ନାଁ ହେଉଛି ସ୍ନୋ ଲାୟନ ଆଉ ହେଉଛି ୟାକ୍ ଛମ୍। ତାପରେ ଦେଖିବା ତ୍ରିପୁରା। ତ୍ରିପୁରାରେ ଆପଣମାନଙ୍କର ଆସିଯିବ ହଜଗିରି ଏବଂ ସଂଗ୍ରାଇ। ତାପରେ ଆସିଯିବ ଆପଣମାନଙ୍କର ତେଲେଙ୍ଗାନା। ତେଲେଙ୍ଗାନାରେ ରହିଯିବ ସେଇ କୁଚିପୁଡ଼ି, ଯେଉଁଟାକି ଆପଣମାନଙ୍କର ଆନ୍ଧ୍ରପ୍ରଦେଶରେ ମଧ୍ୟ ଫେମସ୍, କୁଚିପୁଡ଼ି ଏବଂ ଦପ୍ପୁ। ତାପରେ ଦେଖିବା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଆପଣମାନଙ୍କର ରହିବ ଛଉ ଏବଂ ବ୍ରିଟା ଡ୍ୟାନ୍ସ। ତାପରେ ଆସିଯିବ ଆପଣମାନଙ୍କର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆପଣମାନଙ୍କର ଆସିବ ଜଗରାଜ ଏବଂ ଗରହ୍ୱାଲି। ତାପରେ ଦେଖିବା ଦାଦ୍ରା ଆଣ୍ଡ ନଗର ହାଭେଲି। ଦାଦ୍ରା ଆଣ୍ଡ ନଗର ହାଭେଲିରେ ଆପଣମାନଙ୍କର କେଉଁ ଡ୍ୟାନ୍ସ ଆସିବ ନା ତର୍ପା ଡ୍ୟାନ୍ସ। ତାହେଲେ ଆଜି ଆମର ସରିଛି 30ଟି ଷ୍ଟେଟ୍, ଯେଉଁଟାକି ଆପଣମାନଙ୍କର ମେଜର ଡ୍ୟାନ୍ସ ଫର୍ମସ୍ ଆଜି ଆମେ ଦେଖିଲେ। ଆମେ ଆଜି ବହୁତ କମ୍ ଦେଖିଲେ, କିନ୍ତୁ ସିଲେକ୍ଟିଭ୍ ଦେଖିଲେ। କ'ଣ ପାଇଁ ନା ଆପଣମାନଙ୍କୁ ମନେ ରଖିବାରେ ସହଜ ହେବ। ଯଦି ଆପଣମାନେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ପାର୍ଟ 2 ମଧ୍ୟ ଅତି ଶୀଘ୍ର ନେଇ ଆସିବି। ତାହେଲେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟାକୁ ଅଲ୍ରେ ଆପଣ ସେଟ୍ କରି ରଖିବେ। ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି, ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେ ନାହିଁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।